ବଲିଉଡ ଅଭିନେତା ବରୁଣ ଧାୱନଙ୍କ ଫିଲ୍ମ ଭେଡ଼ିଆ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏହି ଚଳଚ୍ଚିତ୍ରରେ ବରୁଣ ମୁଖ୍ୟ ଭୂମିକାରେ ନଜର ଆସିବା ସହ ତାଙ୍କୁ ପ୍ରଥମ ଥର ପାଇଁ ଗଧିଆ ରୂପରେ ଦେଖିବାକୁ ମିଳିବ। ଆଗକୁ ଫିଲ୍ମ ରିଲିଜ୍ ହେବାକୁ ଥିବାବେଳେ ବରୁଣ ବର୍ତ୍ତମାନ ଗୁରୁତର ରୋଗରେ ପୀଡ଼ିତ ଥିବା ସମସ୍ତଙ୍କ ସାମ୍ନାରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ମୁଁ ଭେଷ୍ଟିବୁଲାର ହାଇପୋଫଙ୍କସନ୍ ନାମକ ଏକ ରୋଗରେ ପୀଡ଼ିତ ଅଛି। କରୋନା ଲକଡାଉନ ସମୟରେ ଏହି ରୋଗରେ ପୀଡ଼ିତ ଥିବା ମୁଁ ଜାଣିବାକୁ ପାଇଥିଲି। ଏହି ରୋଗ ହେଲେ ଜଣେ ବ୍ୟକ୍ତି ନିଜ ଶରୀର ଉପରୁ ସନ୍ତୁଳନ ହରାଇଥାଏ। କରୋନା ମହାମାରୀ ପରେ ଯେତେବେଳେ ଲକଡାଉନ ଧୀରେ ଧୀରେ ଖୋଲିବା ଆରମ୍ଭ ହେଲା, ସେତେବେଳେ ମୋତେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। କାମ କରିବାକୁ ଇଚ୍ଛା ହୋଇନଥିବା ସହ ବହୁ କଷ୍ଟରେ ମୋତେ ଘର ବାହାରକୁ ଆସିବାକୁ ପଡ଼ିଥିଲା। ଏବେ ମୋତେ ଭେଷ୍ଟିବୁଲାର ହାଇପୋଫଙ୍କସନ୍ ହୋଇଥିବା ଜାଣି ମୁଁ ଏହାକୁ ଗ୍ରହଣ କରିଛି। କଷ୍ଟ ହେଲେ ବି ମୁଁ ମୋ ଶରୀର ଉପରେ ସନ୍ତୁଳନ ରଖିବାକୁ ଚେଷ୍ଟା କରୁଛି। Bureau report, Numani TV.